Guys, good evening, welcome to my audio channel. So ଆଜି ହେଉଛି ରକ୍ଷାବନ୍ଧନ। ସୋ ଆପଣମାନେ ତ ରକ୍ଷାବନ୍ଧନର ପାର୍ଟ 1ଟା ଦେଖିବା ପାଇଁ ପାଇଛନ୍ତି, ଏଇଟା ହେଉଛି ପାର୍ଟ 2। ଏବେ ଆମେ ସବୁ ଆସିଛୁ ଇଣ୍ଡିଆ ଗେଟ୍ ଆଉ ଚାଲି ଚାଲି ଯାଉଛୁ ବୋଲି ଟିକେ ଧୋଇ ଧୋଇ ଯାଉଛି। ତ ଏନିୱେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। ସୋ ଏବେ ମାସି, ମୁଁ, ମା ଆମେ ସବୁ ମିଶିକି ଯାଉଛୁ ଇଣ୍ଡିଆ ଗେଟ୍।
ଓକେ, ସୋ ଦେଖିପାରୁଥିବେ ଏଇଠିକା ସିଷ୍ଟମ୍ କେମିତି କ'ଣ, ମାନେ ଆମେ ରାସ୍ତା ଏପଟେ ଅଛୁ ଆଉ ରାସ୍ତା ସେପଟେ ଇଣ୍ଡିଆ ଗେଟ୍ ଅଛି, ଯେମିତି ଦେଖିପାରୁଥିବେ ଆପଣମାନେ, ଦେଖାହେଉଛି ଭିଡ଼ିଓରେ। ସୋ ଏଇଠିକା ମାନେ ଟ୍ରାଫିକ୍ ଏମିତି ନା, ଯଦି ଆମେ ରାସ୍ତା ପାର ହେଇକି ଯିବୁ ଆମକୁ ଅଧଘଣ୍ଟେ ଉପରକୁ ଲାଗିବ। ମାନେ ପାଖାପାଖି ଅଛି କିନ୍ତୁ ଏତେ ଟ୍ରାଫିକ୍ ଯେ ଅଧଘଣ୍ଟେ ପାର ହେଇଯିବା ଆମେ ଯଦି ଇଣ୍ଡିଆ ଗେଟ୍ ସାମ୍ନାରେ ପହଞ୍ଚିବୁ। ସୋ ଏଇଠି ଅଣ୍ଡରଗ୍ରାଉଣ୍ଡ କରିଦେଇଛନ୍ତି, ତ ଆମେ ଅଣ୍ଡରଗ୍ରାଉଣ୍ଡ ଭିତରେ ଯାଇକି 10 ମିନିଟ୍ ବି ଲାଗିଲାନି, ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। ମୁଁ କହିଲି ଆରେ ବାह, ଏଇଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ବନତା ହେ ନା।
ଏଣ୍ଟ୍ରି। ତ ଦେଖିପାରୁଥିବେ, ରେଡି, 1, 2, 3, ଟାନ୍। ତ ଦେଖିପାରୁଥିବେ, ଫାଇନାଲି ଆମେ ଇଣ୍ଡିଆ ଗେଟ୍ ସାମ୍ନାରେ ଠିଆ ହେଇଛୁ, ବସିଛୁ, ଯାହା ବି ଆପଣମାନେ ଭାବିପାରିବେ, କାହିଁକିନା ଅଧା ଲୋକ ବସିଛନ୍ତି, ଅଧା ଲୋକ ଠିଆ ହେଇଛନ୍ତି। ତ ଦେଖିପାରୁଥିବେ ଏଇଠି ପୁରା ମେଳା ଭଳିଆ ଭିଡ଼ ହେଇଛି। ଦେଖିପାରୁଥିବେ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି କିଏ ବସିଛି, କିଏ ଠିଆ ହେଇଛି। ତ ଦେଖିପାରୁଥିବେ ମୁଁ ତ ଠିଆ ହେଇଛି। And ଟାନ୍। क्या हुआ, एनर्जी लो, बैटरी लो हो रहा है। एंड ମା ଏଠି ତାଙ୍କ କାମରେ ଭିଡ଼ିଓ କଲ୍। ମା, କାହାକୁ କାହାକୁ ଭିଡ଼ିଓ କଲ୍ କରିଲ?
ବଡ଼ ଦିଦି କେ, ମଝିଆ ଦିଦି କେ।
And here is our beautiful ମାସି।
मुरझा गई है।
ଏବେ ଆମେ ସମସ୍ତେ ହିଁ ଆଜି ଟିକେ ମୁଲଝି ଯାଇଛୁ, କାହିଁକିନା ଦିନଟା ସାରା ଆମେ ବୁଲିଛୁ ଆଜି ଅକ୍ଷରଧାମରେ। ତ ଏତେ ମଜା ହେଇଛି, ଓ ଭାଇ, କି ଆଉ ଆପଣମାନଙ୍କୁ କହିବି, ମାନେ ସରି, କ'ଣ ଆଉ ଆପଣମାନଙ୍କୁ କହିବି କି ବାହାରି ଯାଉଛି। ତ ଯାହା ବି ହଉ, ଅକ୍ଷରଧାମରେ ଯେତିକି ମଜା କରୁଛୁ ସେତିକି ଖରାଟା ବି ଟିକେ କାଟିଛି। ମାନେ ଭିତରେ ତ ଜମା ବି ଖରା ନାହିଁ, ଏସିରେ ବୁଲିଛୁ, ମାନେ ଯାହା ବି ଆମେ ସବୁ ଏକ୍ସପ୍ଲୋର କରିଛୁ, ମାନେ ଅଛି ସେ ଭିତରେ ଏସି, କିନ୍ତୁ ବାହାରେ ଥରେ ଥରେ ଏତେ ଖରାରେ ବି ବୁଲିଛୁ ନା, ବ୍ୟାଟେରୀ ପୁରା ଡାଉନ୍ ସମସ୍ତଙ୍କର। ଓକେ, ସୋ ଏବେ ଆମେ ପୁଣି ଘରକୁ ଫେରୁଛୁ। ପୁଣି ଏତେ ରୋଡ଼ କ୍ରସ୍ କରିକି କିଏ ଯିବ, ମୁଣ୍ଡ ତ ଖରାପ ହେଇଯିବ ଟ୍ରାଫିକ୍ରେ। ପୁଣି ଆମେ ଅଣ୍ଡରଗ୍ରାଉଣ୍ଡ ତଳେ ପଶିଯିବୁ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ, 5 ମିନିଟ୍ ବି ଲାଗିବନି, ମାନେ 5-10 ମିନିଟ୍ ହିଁ ଲାଗିବ, କାହିଁକିନା ଯେହେତୁ ଆସ୍ତେ ଆସ୍ତେ ଚାଲିକି ଯିବୁ ନା। ଆଉ ଦେଖିପାରୁଥିବେ ଏଇଠି ବହୁତ ସାରା ଛୋଟ ପିଲାମାନଙ୍କ ଖେଳଣା ମିଳୁଛି ଆଉ ମାନେ ଅନ୍ୟାନ୍ୟ ଜିନିଷ ବି ମିଳୁଛି ଆଉ ଗୁପଚୁପ୍ ବି ମିଳୁଥିଲା। ମୁଁ ଭାବିଲି କି ଟିକେ ଗୁପଚୁପ୍ ଟ୍ରାଏ କରିକି ଦେଖିବା ଏଇଠିକା ଗୁପଚୁପ୍ କେମିତି କ'ଣ ଲାଗୁଛି, କିନ୍ତୁ ଅନେଷ୍ଟ କହିବା ପାଇଁ ଗଲେ ମୋତେ ଏତେ ଖାସ୍ ଲାଗିଲାନି, ମାନେ ଟେଷ୍ଟ ୱାଇଜ୍ ଏତେ ଖାସ୍ ଲାଗିଲାନି ଆଉ ରାଗ ବି ନଥିଲା। ରାଗ ତ ସେମାନେ କହିଲେ ବି ଦେଇଥାନ୍ତେ, କିନ୍ତୁ ଟେଷ୍ଟ ୱାଇଜ୍ ଏତେ ଭଲ ଲାଗିଲାନି। ଆମ ସେଇଠିକା ଗୁପଚୁପ୍ ହିଁ ବେଷ୍ଟ। ସୋ ଫାଇନାଲି ଆମେ ସବୁ ଇଣ୍ଡିଆ ଗେଟ୍ରୁ ବାହାରିକି ଟିକେ ଗୁପଚୁପ ଖାଇକି ଏବେ ସବୁ ଘରକୁ ଯାଉଛୁ। ମୁଁ ଏଇଠି, ମା ଏଇଠି, ଭାଇ ସେଇଠି, ମାସି ସେଇଠି, ଆମ ମଉସା ଏଇଠି। ଆମେ ସବୁ ଏବେ ଘରକୁ ଯାଉଛୁ। ଆଜିକାର ଭ୍ଲଗ ଗୁଡ଼ା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଯେବେଠୁ ମୁଁ ଦିଲ୍ଲୀ ଆସିଛି, ରାତିରେ କି ଦିନବେଳେ ଯେତେବେଳେ ବି ମୁଁ କାରରେ ଯାଉଥାଏ ନା, ଖାଲି ଇଆଡ଼େ ସିଆଡ଼େ ଖାଲି ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଦେଖୁଥାଏ। ମୋତେ ଏତେ ମଜା ଲାଗେ, ଯେମିତି ଲାଗେ କି ମୁଁ ଘରେ ବସିକି ଟିଭି ଦେଖୁଛି ଆଉ।
ଓକେ, ସୋ ଚାଲନ୍ତୁ, ଆମେ ତ ବୁଲିକି ଆସିଗଲୁ। ତ ମୋ ବ୍ଲଗଟାକୁ ଏଣ୍ଡ କରିବା ପାଇଁ, ଓ ଭାଇ, ମାର ମତେ ଦେଲେ, ସାରିଦେଲେ ଆଜି। ତ ଯାହା ବି ହଉ, ଚାଲନ୍ତୁ, ମୋ ବ୍ଲଗଟାକୁ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି ଆପଣମାନଙ୍କୁ। ଥୋଡ଼ା ଥୋଡ଼ା ଦେବ, ହଁ, ଥୋଡ଼ା ଥୋଡ଼ା ଥୋଡ଼ା। ତ ଆପଣମାନଙ୍କୁ ବ୍ଲଗଟା କେମିତି କ'ଣ ଲାଗିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ please do like, comment, share and subscribe to my YouTube channel. Subscribe ନିହାତି କରିବେ, ବିଲକୁଲ ବି ଭୁଲିବେନି, କାହିଁକିନା ବହୁତ ସାରା ବ୍ଲଗ୍ସ ଦିଲ୍ଲୀର ପେଣ୍ଡିଂ ପଡ଼ିଛି। ତ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓସ୍ ଆସିବାକୁ ଯାଉଛି, ତ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care and bye.